ଗ୍ରୀଷ୍ମ ଋତୁ ରଚନା। 1। ବର୍ଷର 6 ଋତୁ ମଧ୍ୟରେ ଗ୍ରୀଷ୍ମ ଋତୁଟି ପ୍ରଥମ ଋତୁ ଅଟେ। ଏହି ଋତୁରେ ପ୍ରବଳ ଖରା ଓ ଅସହ୍ୟ ଗରମ ହୋଇଥାଏ। 2। ବସନ୍ତ ଋତୁ ଶେଷ ହେବା ପରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଏହି ଋତୁରେ ବାଟୋଇମାନେ ରାସ୍ତାରେ ଯାଇ ନପାରି ଗଛ ଛାଇରେ ବିଶ୍ରାମ ନିଅନ୍ତି। 4। ଧନୀ ଲୋକମାନେ ବିଜୁଳି ପଙ୍ଖା ବ୍ୟବହାର କରି ଗ୍ରୀଷ୍ମ କଷ୍ଟ ଦୂର କରନ୍ତି। 5। ଗରିବ ଲୋକମାନେ ବିଞ୍ଚଣାରେ ବିଞ୍ଚି ହୋଇ ଅଥବା ଦେହରେ ଓଦା ଲୁଗା ପକାଇ ଗ୍ରୀଷ୍ମ କଷ୍ଟ ଦୂର କରନ୍ତି। 6। ଏହି ଋତୁରେ ଆମ୍ବ, ପଣସ, ସପୁରୀ, ତାଳ, ବରକୋଳି, ତରଭୁଜ ପ୍ରଚୁର ପରିମାଣରେ ମିଳେ। ଗ୍ରୀଷ୍ମ ଋତୁରେ ସାବିତ୍ରୀ ଅମାବାସ୍ୟା ଓ ଦେବସ୍ନାନ ପୂର୍ଣ୍ଣିମା ଘରେ ଘରେ ପାଳନ କରାଯାଏ। 8। ଗ୍ରୀଷ୍ମ ଋତୁଟି କଷ୍ଟଦାୟକ ହେଲେ ମଧ୍ୟ ଏହି ଋତୁଟି ଗୋଟିଏ ଉପକାରୀ ଋତୁ ଅଟେ। ନଈ, ଗାଡ଼ିଆ, ପୋଖରୀର ଯେଉଁ ପାଣି ବାଷ୍ପ ଆକାରରେ ଉପରକୁ ଉଠି ଯାଇଥାଏ, ସେହି ବାଷ୍ପ ମେଘ ସୃଷ୍ଟି କରି ବର୍ଷା ହେବା ଫଳରେ ଚାଷୀମାନେ ଫସଲ କରିଥାନ୍ତି। 10। ଗ୍ରୀଷ୍ମ ଋତୁରେ ପିଲାମାନେ ଅନେକ ଗ୍ରାମ ବୁଲିଥାନ୍ତି ଏବଂ ଅନେକ ଗୁଡ଼ିଏ ଶିକ୍ଷା ଲାଭ କରିଥାନ୍ତି।